ଚୀନର ଉହାନରେ ସୃଷ୍ଟି ହୋଇଥିବା କୋଭିଡ ଭାଇରସ ବା କୋରୋନା ଭୂତାଣୁ ପାଇଁ ପଲ୍ଲୀରୁ ଦିଲ୍ଲୀ, ଦେଶରୁ ବିଦେଶ ସବୁଠି ହାହାକାର। 2020 ବର୍ଷ ଆରମ୍ଭରୁ ମାତ୍ର 2 ମାସ ଛାଡ଼ି ଶେଷ ପର୍ଯ୍ୟନ୍ତ ତାର କରାଳ ରୂପ ଦେଖାଇଥିବା ଏହି ଭାଇରସ ଏବେ 2021କୁ ମଧ୍ୟ କବଳିତ କରିବାକୁ ଚେଷ୍ଟା କଲାଣି। କାହା ପାଖରୁ ଭେଣ୍ଡିଆ ପୁଅ, କାହା ମଥାରୁ ସିନ୍ଦୁର ତ କାହା ପାଖରୁ ପରିବାର ଛଡ଼ାଇ ନେଇଛି ଏ ସର୍ବଗ୍ରାସୀ କରୋନା। ମହାମାରୀ ତ ନୁହେଁ, ସତେ ଯେମିତି ମୃତ୍ୟୁର ବିଭୀଷିକା ସମଗ୍ର ମାନବ ସମାଜ ଆଗରେ ପାହାଡ଼ ସଦୃଶ ଛିଡ଼ା ହୋଇଛି। ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ପରିସ୍ଥିତି, କଟକରେ ମଧ୍ୟ ବଢୁଛି କୋରୋନା ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣର ପରିସ୍ଥିତି ଉପୁଜିଲାଣି। ସେଥିଲାଗି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ସେପଟେ ଆଜି ୮୩୮୬ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରୋନା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ମଧ୍ୟ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି, ଆଉ ଯେଉଁଠି ଆବଶ୍ୟକ ସେଠାରେ ସ୍ଥିତିକୁ ଦୃଷ୍ଟିରେ ରଖି ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜିକରଣ ଆରମ୍ଭ ହୋଇଥିବା ବେଳେ ଟିକା କିନ୍ତୁ କେବେ ପହଞ୍ଚିବ ତାର ଠିକଣା ନାହିଁ। ମୁଣ୍ଡ ଟେକୁଛି, କାୟା ମେଲାଉଛି ମହାମାରୀ। ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ, ଚିନ୍ତାରେ ରାଜ୍ୟ ସରକାର। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି ଚାଲିଛି ମହାମାରୀ। ଗତ କିଛି ଦିନ ଧରି 6000 ଟ୍ରେଣ୍ଡ କରିଥିବା ବେଳେ କୋରୋନା ହଠାତ୍ 8000କୁ ଡିଆଁ ମାରିଛି। ସେପଟେ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେବା ପରେ ଏ ଚିନ୍ତା ଆହୁରି ବଢ଼ିଛି। ରାଜ୍ୟରେ ଆଜି 8386 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତରେ ଶୀର୍ଷରେ ରହିଛି କୋରୋନା। ଏହି ଜିଲ୍ଲାରେ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରେ ମଧ୍ୟ ସାଂଘାତିକ ପରିସ୍ଥିତି ହେଲାଣି। କଟକରେ ମଧ୍ୟ 500 ନିକଟତର ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଏବେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଠାକୁ ବାହାରୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମଣ ବଢୁଛି, ତେଣୁ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଲାଣି। ଜଣେ ବ୍ୟକ୍ତି ଅତି କମ୍ରେ 200 ଲୋକଙ୍କୁ ସଂକ୍ରମିତ କରିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଭୁବନେଶ୍ୱର ଏ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଟା ଯୋଉଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ।
ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜିକରଣ ଆରମ୍ଭ ହୋଇଥିଲେ ମଧ୍ୟ ଟିକାର କିନ୍ତୁ ଦେଖା ନାହିଁ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ମେ 1 ପରେ ଯେବେ ଟିକା ପହଞ୍ଚିବ ସେବେ ଟିକାକରଣ ଆରମ୍ଭ ହେବ। ତେବେ ରାଜ୍ୟରେ ଆହୁରି 90,000 କୋଭିସିଲ୍ଡ ଟିକା ପହଞ୍ଚିବ ବୋଲି ସୂଚନା ରହିଛି। ଗତକାଲି 617 ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯାଇଥିଲା। 65,776 ଜଣଙ୍କର ଟିକାକରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ମଧ୍ୟ ଦିଆଯାଇସାରିଛି।
ଗତକାଲି ଆମେ 617ଟି ସେସନରେ ଟିକା ଦେଇଥିଲୁ, ଯେଉଁଥିରେ ଆମେ 65,766 ଲୋକଙ୍କୁ ଟିକା ଦେଇଥିଲୁ। ତ ତାକୁ ମିଶେଇକିରି ଆମର ଟୋଟାଲ୍ ଅପଡ଼େଟ୍ ଆଜି ପର୍ଯ୍ୟନ୍ତ ହେଲା 57,04,960।
ସଂକ୍ରମଣ ଦିନକୁ ଦିନ ବଢୁଛି। କୋରୋନା ମହାମାରୀ ନିଜର କାୟା ବିସ୍ତାର କରି ଚାଲିଛି।
ସରକାର ତ କୋରୋନା ମୁକାବିଲା ନେଇ ରୀତିମତ ଲଢ଼େଇ ଜାରି ରଖିଛନ୍ତି, କିନ୍ତୁ ଏହା ସହିତ ଆମକୁ ବି ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଜି ଓଡ଼ିଶା ଆପଣମାନଙ୍କୁ ଅପିଲ କରୁଛି, କୋରୋନା ନିୟମ ପାଳନ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।